Hello friends, welcome to our YouTube channel Prashant Study IQ. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ RI ଏକ୍ଜାମ୍ରେ ପଡ଼ିଥିବା ଆପଣଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ର ଆନ୍ସର୍କୁ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଏ ସେଟ୍ ପାଇଁ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ର ଆନ୍ସର୍କୁ ପ୍ରୋଭାଇଡ଼ କରିବୁ। ତ ସେଇ ଅନୁସାରେ ଆପଣମାନେ ଅନ୍ୟ ସେଟ୍ ଗୁଡ଼ିକର କ୍ୱେଶ୍ଚନ୍କୁ ମ୍ୟାଚ୍ କରିକି ଆନ୍ସର୍କୁ ମ୍ୟାଚ୍ କରିନେବେ। ଓକେ, ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 51 କ୍ୱେଶ୍ଚନ୍ ଦେଖିପାରୁଛନ୍ତି। ଓକେ, ତ ଏହାର ଆନ୍ସର୍ ହେଇଯିବ ଆପଣଙ୍କର option B. Okay, option B ହେଇଯିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 52, କ୍ୱେଶ୍ଚନ୍ ନମ୍ବର 52ର ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଦେଖିବା ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 53, ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି। ଓକେ, ତ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 54, ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option D. Okay, option D. Clear? Next କ୍ୱେଶ୍ଚନ୍କୁ move କରିବା। କ୍ୱେଶ୍ଚନ୍ ନମ୍ବର 55, ତ କ୍ୱେଶ୍ଚନ୍ ନମ୍ବର 55ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, କ'ଣ ହେବ? Option A. Next କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 56, ତ କ୍ୱେଶ୍ଚନ୍ ନମ୍ବର 56ର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି। କ'ଣ ହେବ? Option D. Clear? ତ ଆମେ କେବଳ ଆନ୍ସର୍ ଗୁଡ଼ିକୁ ପ୍ରୋଭାଇଡ଼ କରୁଛୁ, କୌଣସି ଏକ୍ସପ୍ଲାନେସନ୍ ଦେଉନୁ। ଓକେ, ଯଦି ଆପଣମାନେ କହିବେ ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ କରିକି ଏଇଗୁଡ଼ିକର ପୁରା ଡିଟେଲ୍ ଏକ୍ସପ୍ଲାନେସନ୍ ଏବଂ ତା'ର ସଲ୍ୟୁସନ୍ ମଧ୍ୟ କହିଦେବି। ଓକେ, ତ ଦେଖନ୍ତୁ, ତାପରେ ନମ୍ବର 57କୁ ଯିବା। 57ର ଆନ୍ସର୍ ହେଇଯିବ ଆପଣଙ୍କର option C. Okay, option C. Next question number 58, ତ କ୍ୱେଶ୍ଚନ୍ ନମ୍ବର 58ର ଆନ୍ସର୍ ହେଇଯିବ ଆପଣଙ୍କର option B. Okay, clear? Next ହେଉଛି କ୍ୱେଶ୍ଚନ୍ ନମ୍ବର 59, ତ କ୍ୱେଶ୍ଚନ୍ ନମ୍ବର 59ର ଆନ୍ସର୍ ହେଇଯିବ option B. Okay, option B. Next କ୍ୱେଶ୍ଚନ୍କୁ ଯିବା ବର୍ତ୍ତମାନ। କ୍ୱେଶ୍ଚନ୍ ନମ୍ବର 60, ତ କ୍ୱେଶ୍ଚନ୍ ନମ୍ବର 60ର ଆନ୍ସର୍ ହେଇଯିବ option B. Next question number 61, question number 61ର answer ହେଇଯିବ option D. Okay, option D. Next question number 62, ତ କ୍ୱେଶ୍ଚନ୍ ନମ୍ବର 62ର ଆନ୍ସର୍ ହେଇଯିବ option B. Question number 63, ତ କ୍ୱେଶ୍ଚନ୍ ନମ୍ବର 63ର ଆନ୍ସର୍ ହେଇଯିବ option B. Next question number 64, ତ କ୍ୱେଶ୍ଚନ୍ ନମ୍ବର 64ର ଆନ୍ସର୍ ହେଇଯିବ option C. Next question number 65, ତ କ୍ୱେଶ୍ଚନ୍ ନମ୍ବର 65ର ଆନ୍ସର୍ ହେଇଯିବ option A. Next question number 66, ତ କ୍ୱେଶ୍ଚନ୍ ନମ୍ବର 66ର ଆନ୍ସର୍ ହେଇଯିବ option C. Next question number 67, ତ କ୍ୱେଶ୍ଚନ୍ ନମ୍ବର 67ର ଆନ୍ସର୍ ହେଇଯିବ option D. Next question number 68, ତ କ୍ୱେଶ୍ଚନ୍ ନମ୍ବର 68ର ଆନ୍ସର୍ ହେଇଯିବ option B. Next question number 69, ତ କ୍ୱେଶ୍ଚନ୍ ନମ୍ବର 69ର ଆନ୍ସର୍ ହେଇଯିବ option C. Next question number 70, ତ କ୍ୱେଶ୍ଚନ୍ ନମ୍ବର 70ର ଆନ୍ସର୍ ହେଇଯିବ ଅପସନ୍ ସି। ଓକେ, ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 71, ତ କ୍ୱେଶ୍ଚନ୍ ନମ୍ବର 71ର ଆନ୍ସର୍ ହେଇଯିବ option A. Next question number 72, ତ କ୍ୱେଶ୍ଚନ୍ ନମ୍ବର 72ର ଆନ୍ସର୍ ହେଇଯିବ option D. Okay, next question number 73, ତ କ୍ୱେଶ୍ଚନ୍ ନମ୍ବର 73ର ଆନ୍ସର୍ ହେଇଯିବ option D. Okay, next question number 74, ତ କ୍ୱେଶ୍ଚନ୍ ନମ୍ବର 74ର ଆନ୍ସର୍ ହେଇଯିବ option A. Next question number 75, ତ କ୍ୱେଶ୍ଚନ୍ ନମ୍ବର 75ର ଆନ୍ସର୍ ହେଇଯିବ option B. Next question number 76, ତ କ୍ୱେଶ୍ଚନ୍ ନମ୍ବର 76ର ଆନ୍ସର୍ ହେଇଯିବ option C. Okay, next question number 77, ତ କ୍ୱେଶ୍ଚନ୍ ନମ୍ବର 77ର ଆନ୍ସର୍ ହେଇଯିବ option C. Okay, next question number 78, ତ କ୍ୱେଶ୍ଚନ୍ ନମ୍ବର 78ର ଆନ୍ସର୍ ହେଇଯିବ option C. Okay, next question number 79, ତ କ୍ୱେଶ୍ଚନ୍ ନମ୍ବର 79ର ଆନ୍ସର୍ ହେଇଯିବ option B. Okay, next question number 80। ତ କ୍ୱେଶ୍ଚନ୍ ନମ୍ବର 80ର ଆନ୍ସର୍ ହେଇଯିବ option B. Okay, next question number 81। ତ କ୍ୱେଶ୍ଚନ୍ ନମ୍ବର 81ର ଆନ୍ସର୍ ହେଇଯିବ option D. Okay, next question number 82। ତ କ୍ୱେଶ୍ଚନ୍ ନମ୍ବର 82ର ଆନ୍ସର୍ ହେଇଯିବ option A. Okay, next question number 83। ତ କ୍ୱେଶ୍ଚନ୍ ନମ୍ବର 83ର ଆନ୍ସର୍ ହେଇଯିବ option B. Okay, next question number 84। ତ କ୍ୱେଶ୍ଚନ୍ ନମ୍ବର 84ର ଆନ୍ସର୍ ହେଇଯିବ option C. Okay, next question number 85। ତ କ୍ୱେଶ୍ଚନ୍ ନମ୍ବର 85ର ଆନ୍ସର୍ ହେଇଯିବ option A. Okay, next question number 86। ତ କ୍ୱେଶ୍ଚନ୍ ନମ୍ବର 86ର ଆନ୍ସର୍ ହେଇଯିବ option D. Next question number 87। ତ କ୍ୱେଶ୍ଚନ୍ ନମ୍ବର 87ର ଆନ୍ସର୍ ହେଇଯିବ option D. Okay, next question number 88। ତ କ୍ୱେଶ୍ଚନ୍ ନମ୍ବର 88ର ଆନ୍ସର୍ ହେଇଯିବ option A. Question number 89। ତ କ୍ୱେଶ୍ଚନ୍ ନମ୍ବର 89ର ଆନ୍ସର୍ ହେଇଯିବ option B. Next question number 90। ତ କ୍ୱେଶ୍ଚନ୍ ନମ୍ବର 90ର ଆନ୍ସର୍ ହେଇଯିବ option C. Okay, next question number 91। ତ କ୍ୱେଶ୍ଚନ୍ ନମ୍ବର 91ର ଆନ୍ସର୍ ହେଇଯିବ option C. Okay, next question number 92। ତ କ୍ୱେଶ୍ଚନ୍ ନମ୍ବର 92ର ଆନ୍ସର୍ ହେଇଯିବ option B. Okay, next question number 93। ତ କ୍ୱେଶ୍ଚନ୍ ନମ୍ବର 93ର ଆନ୍ସର୍ ହେଇଯିବ option B. Okay, next question number 94। ତ କ୍ୱେଶ୍ଚନ୍ ନମ୍ବର 94ର ଆନ୍ସର୍ ହେଇଯିବ option C. Okay, next question number 95। ତ କ୍ୱେଶ୍ଚନ୍ ନମ୍ବର 95ର ଆନ୍ସର୍ ହେଇଯିବ option A. Okay, then question number 96। ତ କ୍ୱେଶ୍ଚନ୍ ନମ୍ବର 96ର ଆନ୍ସର୍ ହେଇଯିବ option B. Okay, next question number 97। ତ କ୍ୱେଶ୍ଚନ୍ ନମ୍ବର 97ର ଆନ୍ସର୍ ହେଇଯିବ option A. Okay, next question number 98। ତ କ୍ୱେଶ୍ଚନ୍ ନମ୍ବର 98ର ଆନ୍ସର୍ ହେଇଯିବ option D. Next question number 99। ତ କ୍ୱେଶ୍ଚନ୍ ନମ୍ବର 99ର ଆନ୍ସର୍ ହେଇଯିବ option C. Okay, then question number 100। ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 100ର ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, ତ ଏ ଥିଲା 51ରୁ 100 ପର୍ଯ୍ୟନ୍ତ ସମସ୍ତ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ର ଆନ୍ସର୍। ତ ଏଇଟା ମୁଁ ଏ ସେଟ୍ ପାଇଁ କହିଦେଲି। ତ ସେଇ ଅନୁସାରେ ଆପଣ ଅନ୍ୟ ସେଟ୍ ଗୁଡ଼ିକର କ୍ୱେଶ୍ଚନ୍କୁ ମ୍ୟାଚ୍ କରିକି ମ୍ୟାଚ୍ କରିନେବେ ଏବଂ କାଉଣ୍ଟ କରିନେବେ ଆପଣଙ୍କର କେତୋଟି ଠିକ୍ ହେଉଛି। ଓକେ, ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.